କାଲି ଭୋଟ୍ ଦେବେ ରାଜଧାନୀ ବାସିନ୍ଦା। ସେଥିପାଇଁ ରାଜଧାନୀରେ କମିଶନରେଟ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ହୋଇଛି। କମିଶନରେଟ ପକ୍ଷରୁ 51ଟି ମୋବାଇଲ ଭ୍ୟାନ୍ ପାଟ୍ରୋଲିଂ କରୁଛି। ରିଜର୍ଭ ପଡ଼ିଆରୁ ବାହାରି ରାଜଧାନୀର ସବୁ ଥାନା ଅଞ୍ଚଳକୁ ଯିବ ଏହି ଗାଡ଼ି। ପ୍ରତ୍ୟେକ ମୋବାଇଲ ଭ୍ୟାନ୍ରେ ରହିବେ ଅଫିସରଙ୍କ ସମେତ ମହିଳା ପୋଲିସ। ସମସ୍ତ ପାଟ୍ରୋଲିଂ ବ୍ୟବସ୍ଥା ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ।
25 ତାରିଖକୁ ଭୁବନେଶ୍ୱର ସିଟିରେ ଇଲେକ୍ସନ୍ ଆମେ କରିବାକୁ ଯାଉଛୁ ଆଉ ତାକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରି ଆସିଛୁ। ଲାଷ୍ଟ 4 ମାସରୁ ଆମେ ଆରେଞ୍ଜମେଣ୍ଟ କରୁଛୁ ଆଉ ଆମର ଉଦ୍ଦେଶ୍ୟ ଅଛି କି କେମିତି ଆମେ ଇଲେକ୍ସନ୍ ଦିନ ସୁରକ୍ଷା ବ୍ୟବସ୍ଥା ବନାଇକି ରଖିପାରିବା और ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରାଇପାରିବା, ଲୋକଙ୍କୁ ସୁରକ୍ଷିତ ଫିଲ୍ ହେବ और ଆସିକି ସମସ୍ତେ ଭୋଟ ପକାଇବେ। କୌଣସି ପ୍ରକାରର ବି ଆଣ୍ଟି ସୋଶାଲ ଲୋକ, ଅସାମାଜିକ ତତ୍ତ୍ୱ ଖୋଲାରେ ବୁଲି ପାରିବନି। ଇଲେକ୍ସନ୍ ସମୟରେ ଆମେ ଟେକ୍ସଟ ବୁକ୍ ଟାଇପ୍ର ଇଲେକ୍ସନ୍ କରାଇବାକୁ ପ୍ଲାନ୍ କରୁଛୁ।